ରଥାରୂଢ଼ ଗଚ୍ଛନ୍ ପଥେ ମିଳିତ ଭୋ ଦେବ ପଟଳୈ ସ୍ତୁତେର୍ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତା ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର, ଅବାଙ୍ଗମାନସ ଗୋଚର, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ସେବ୍ୟ ସେବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ, ମଞ୍ଜୁଲ ମଞ୍ଜୁଲ, ଦୀନ ଦୟାଳ ଜଗନ୍ନାଥଙ୍କର ପ୍ରସିଦ୍ଧ ପୀଠ ପୁରୁଷୋତ୍ତମ ଧାମରୁ ଆଜିର ଦିବସ ପ୍ରସିଦ୍ଧ ଦିବସ ଯାତ୍ରା। ଗରିଷ୍ଠ, ବରିଷ୍ଠ, ବିଶିଷ୍ଟ, ଜ୍ୟେଷ୍ଠ, ଶ୍ରେଷ୍ଠ, ୟାଠୁ ଆଉ ଅଧିକା ନାହିଁ ଯାତ୍ରା। ରଥଯାତ୍ରା ଅବସରରେ ଅନ୍ତରର ଗଭୀରତମ ପ୍ରଦେଶରୁ ବିଧକ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ପରିବର୍ତ୍ତନ ପ୍ରକୃତିର ନିୟମ। ଆଜି ଯାହା ଅଛି କାଲିକି ତାହା ହେବ, କାଲିକି ଯାହା ହେଲା ଆଜି ଯାହା ହେଇନି ଭାବିବା ଭୁଲ। ଯିବା ଆସିବା, ହବା ନହବା, ହଉଛି ନ ହଉଛି, ଏସବୁ ମାଲିକର ଇଚ୍ଛା। ସବୁ ଜଗନ୍ନାଥଙ୍କର ଇଚ୍ଛା। ତାଙ୍କ ଇଚ୍ଛା ବିନା ପତ୍ର ହଲିବନି। ଇଚ୍ଛାମୟ, ଇଚ୍ଛାରେ ସବୁ କାର୍ଯ୍ୟ କରନ୍ତି, ୟାକୁ ମାନିନେବା ଦରକାର। କାହିଁକି ନା ସେ ନିଜ ଇଚ୍ଛା ନିର୍ମିତ ତନୁ, ତାଙ୍କ ନିଜ ଇଚ୍ଛାରେ ସେ ନିଜକୁ ଗଢ଼ିଛନ୍ତି। ବୁଢ଼ା ବଢ଼େଇ କୁହ, ଅନନ୍ତ ମହାରଣା କୁହ, ଯାହା କୁହ, ସେ ନିଜ ଇଚ୍ଛା ନିର୍ମିତ ତନୁ। ତିନିଟା ଲୋକକୁ ରଖିଦେବେ ଆପଣ, ସମାନ ବୟସର ଲୋକ ହୋଇଥିବେ, ଗୋଟାକୁ ରାମ ମୂର୍ତ୍ତି କରିବେ, ରାମ ହେଇଯିବ। ନବଦୁର୍ବାଦଳ ନିନ୍ଦିତ କାନ୍ତି, ସୁନ୍ଦରିଆ ଚେହେରା, ଓଠରେ ଲିପଷ୍ଟିକ୍ ଲଗେଇଦେବେ, କାଣ୍ଡ କୋଦର ଧରେଇଦେବେ, ହେଇଗଲା ସେ ରାମ। ବିଚିତ୍ରତା କିଛି ନାହିଁ। ଆଉ ଗୋଟାକୁ କୃଷ୍ଣମୂର୍ତ୍ତି କରିବେ, ଗୋଡ଼କୁ ଛଦି ଦେବେ, ଶ୍ୟାମଳ ଶ୍ୟାମଳ ରୂପ ଦେଇଦେବେ, ଓଠରେ ଲିପଷ୍ଟିକ୍ ଲଗେଇଦେବେ, ମଧୁର ମୁରଲୀ ବେଣୁ ବଜେଇଦେବେ, ମୟୂର ଚୂଳ କୃଷ୍ଣ ହେଇଗଲା। ସାଧାରଣ ଲୋକକୁ ରାମ, ସାଧାରଣ ଲୋକକୁ ଆପଣ କୃଷ୍ଣ ରୂପ କରିପାରିଲେ, ଗୋଟାକୁ ଜଗନ୍ନାଥ ରୂପ କଲେ, ପାଦ କାଟିବେ, ହାତ କାଟିବେ, ମୁହଁ ଚାଞ୍ଚିବେ, ମର୍ଡ଼ର କେସ୍। ଅର୍ଥ ଯେତେ ଦିଅ, ଯେତେ ରୂପ ହେଇପାରିବ, ଜଗନ୍ନାଥ ହେଇପାରିବେନି। ସେ ବ୍ୟକ୍ତ, ଏ ଅବ୍ୟକ୍ତ, ସେ ବଚନୀୟ, ଏ ଅନିର୍ବଚନୀୟ। ତାଙ୍କୁ ଚିନ୍ତା କରିହେବ, ୟାଙ୍କୁ ଚିନ୍ତା କରିହେବନି। ଏଇଭଳିଆ ଦିଅଁ କାଳିଆ କଳା ଠାକୁର କୁଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଏକ ଅଦ୍ଭୁତ ଦେବତା, ଏକ ବିଚିତ୍ର ଦେବତା ରୂପରେ ବିରାଜମାନ କରିଅଛନ୍ତି। ସଂସାର ଘୋର ଗହନେ ଚରତୋ ମୁରାରେ ମାରୋଗ୍ର ଭୀକର ମୃଗୋ ପ୍ରବରାର୍ଜିତସ୍ୟ ଆର୍ତସ୍ୟ ମତ୍ଚରଣେ ଦାଘନେ ପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ସଂସାର ବଡ଼ ବିଚିତ୍ର ସଂସାର। ଦେଖନ୍ତୁ ତ, କରୋନା ବ୍ୟାପିଛି, ଭୟଙ୍କର ମହାମାରୀ, ସମଗ୍ର ପୃଥିବୀର ସ୍ତରେ ସ୍ତରେ, ପ୍ରାନ୍ତେ ପ୍ରାନ୍ତେ, ଅଣୁ ପରମାଣୁ ଭିତରେ ଦେଇ ଗତି କରୁଛି। ଦେଖାଯାଉନି, ଭିତରେ ପଶି ଧ୍ୱଂସ କରିଦେଉଛି। ମା କୋଳରୁ ପିଲାକୁ ନେଇଯାଉଛି, ସ୍ତ୍ରୀ ପାଖରୁ ସ୍ୱାମୀକି ନେଇଯାଉଛି, ସ୍ୱାମୀ ପାଖରୁ ସ୍ତ୍ରୀକି ନେଇଯାଉଛି। ଅକାଳରେ ଝଡ଼ି ପଡ଼ୁଛନ୍ତି ଲୋକ। ଭୟଙ୍କର ମହାମାରୀ କରୋନା ଆସିଛି, ଯାହା ସକାଶେ ଦେବତାମାନେ ମଧ୍ୟ ନୀରବରେ, ଗୁପ୍ତ ନୀତି ଭିତରେ ଗୋପନତାର ସହ ଘର ଭିତରେ ବିରାଜମାନ କରୁଛନ୍ତି, ଗୃହବନ୍ଦୀ ଭଳିଆ ବିରାଜମାନ କରୁଅଛନ୍ତି। କରୋନାର ଯାହା ସବୁ ସିମ୍ପଟମ୍ସ ଆମର ଅଛି, ସେ ତାରି ଭିତରେ ଅଛି। କରୋନା ମୁଁ ସବୁ ଜାଗାରେ କହେ, ପ୍ରଥମ ଶେଷ ଅକ୍ଷର ଯୋଡ଼ ହେଉଛି କନା। ତୁମ ପାଇଁ କନା ଖଣ୍ଡ ଦରକାର କରୋନା ଆସିଲେ। ଶେଷ ଅକ୍ଷର ପ୍ରଥମ ଅକ୍ଷରକୁ ଯୋଡ଼, ନାକ, ନାକରେ କନା ବାନ୍ଧେ, ନାକରେ କନା ବାନ୍ଧେ। ନାକ ହେଉଛି କ'ଣ? ପ୍ରାଣ। ନାକ ବାଟ ଦେଇ ପବନ ଯିବା ଆସିବା କରୁଛି। ପବନ ହେଉଛି ପ୍ରାଣ। ଲୋକ ବଞ୍ଚିଛି କି ମରିଛି ପ୍ରାଣରୁ ଜଣାପଡ଼ିବ, ପବନରୁ ଜଣାପଡ଼ିବ। ନାକ ଆଉ କ'ଣ କି? ନାକରେ କିଏ ଅଛି? ଭଗବାନ। ଶୋଇପଡ଼ିଲେ ଆପଣ, ହାତ ବନ୍ଦ, କାନ ବନ୍ଦ, ପାଟି ବନ୍ଦ, ପାଦ ବନ୍ଦ, ଆଖି ବନ୍ଦ, ସବୁ ବନ୍ଦ, ନାକ ଚାଲିଛି, ଅନର୍ଗଳ ଚାଲିଛି, ରେଚକ ପୂରକ କୁମ୍ଭକ ପବନ ଚାଲିଛି। ସେଇଟା ବନ୍ଦ ହେଇଗଲେ ସରିଗଲା କଥା।